ଗତକାଲି ଥିଲା ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରସିଦ୍ଧ ବଡ଼ଓଷାର ପର୍ବ। ଲକ୍ଷାଧିକ ଭକ୍ତ ମାନସିକ ବ୍ରତଧାରୀ ପୀଠରେ ସାରା ରାତି ଉଜାଗର ରହି ବ୍ରତ ପାଳନ କରିବା ସହ ପୂଜକମାନଙ୍କ ପାଖରେ ମାନସିକ ଗଜଭୋଗ ଆଉ ତରୁଣ ଭୋଗ ବରାଦ କରିଥିଲେ।
ବାବା ଧବଳେଶ୍ୱର ପୀଠ କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। କାହିଁକି ନା ଏହି ଏକମାତ୍ର ପୀଠ ଯେ କି ବାବା ଧବଳେଶ୍ୱରଙ୍କ ପାଖରେ ପ୍ରଥମେ ବଡ଼ଓଷା ପର୍ବ ପାଳନ କରାଯାଏ। ତେଣୁ ପ୍ରଥମେ ସେଇ ବାବା ଧବଳେଶ୍ୱରଙ୍କ ପାଖରୁ ଗଜମଣ୍ଡା ପାଇସାରିଲା ପରେ ଓଡ଼ିଶାରେ ଯେଉଁ ଶୈବପୀଠ ଅଛି ତା ପରଦିନ ସେଠାରେ ପାଳନ କରିଥାନ୍ତି।
ତ୍ରୟୋଦଶୀ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ରାତି 3 ଘଟିକାରେ ହରିହର ଭେଟ ଅନୁଷ୍ଠିତ ହେବା ପରେ ବାବା ହରିହର ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ଗଜଭୋଗ, ତରଣ ଭୋଗ ଲାଗି କରାଯାଇଥିଲା। ତେବେ ଆଜି ଚତୁର୍ଦ୍ଦଶୀ ତିଥିରେ ସକାଳୁ ଗଜଭୋଗ ବିତରଣ ଆରମ୍ଭ ହୋଇଥିଲା। ଭକ୍ତମାନେ ନିଜ ଗୃହରେ ବଡ଼ଓଷା ପାଳନ କରୁଥିବାରୁ ବାବାଙ୍କ ଗଜଭୋଗ ନେଇ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଲୋକେ ଆସିଛନ୍ତି, ପବ୍ଲିକର ପୁରା କୋଅପରେସନ୍ ଆମକୁ ମିଳୁଛି। ଆସିକି ଦର୍ଶନର ଲାଭ ନେଉଛନ୍ତି, ଭୋଗ ନେଇକି ସମସ୍ତେ ଭଲରେ ଫେରୁଛନ୍ତି।
ବାବାଙ୍କୁ ସେଇ ପଞ୍ଚୁକରେ ଗୋଟିଏ ଥର ଦର୍ଶନ କଲେ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଧବଳେଶ୍ୱର।
ଗତକାଲି ଭଳି ଆଜି ମଧ୍ୟ ପ୍ରଶାସନ, ପୋଲିସ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ, ଜିଲ୍ଲାପାଳ ଭାଉସାହେବ ସିନ୍ଦେ ପୀଠରେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିଲେ। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।